ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇ ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଗୋଠ ଭିତରେ ନାହାନ୍ତି। ଗୋଟିଏ ପଟରେ ମନମୋହନ ସାମଲ ଏବଂ ମୋହନ ମାଝୀ, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ବି ସମୀକରଣ ଏମିତି ନୁହଁ ଯେ ଆପଣ ମନମୋହନ ସାମଲ ମୋହନ ମାଝୀଙ୍କୁ ବିଶ୍ୱାସ କରୁଛନ୍ତି ବା ମୋହନ ମାଝୀ ମନମୋହନ ସାମଲଙ୍କୁ ବିଶ୍ୱାସ କରୁଛନ୍ତି। ସେଇଟା ବି ମାନେ ଅତ୍ୟନ୍ତ ବାସ୍ତବତା ନୁହଁ। ବାସ୍ତବତା ଅଛି ଯେ ବିଭିନ୍ନ ପ୍ରକାରର ଦଳର ନେତାଙ୍କ ଭିତରେ ବିଭିନ୍ନ ପ୍ରକାରର ମତଭେଦ ଅଛି ଏବଂ ସମସ୍ତେ ଚାହୁଁଛନ୍ତି କ୍ଷମତାର ସବୁଯାକ କେକ୍ ତାଙ୍କ ପାଖକୁ ଆସୁ। ତେଣୁ ମନମୋହନ ସାମଲ ଦ୍ୱିତୀୟ ଥର ବିଜେପି ସଭାପତି ହେଲା ପରେ ସେ ଭାବୁଛନ୍ତି ଯେ ତାଙ୍କ ପାଖରେ ସବୁଯାକ କ୍ଷମତା ରହୁ, ସିଏ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ, ସେ ଯାହାକୁ ଚାହିଁବେ କର୍ପୋରେସନ ଚେୟାରମ୍ୟାନ୍ କରିବେ। କିନ୍ତୁ ଯେହେତୁ ଗୋଟେ ଜାତୀୟ ସ୍ତରର ପାର୍ଟି, ସେ ତ ନିଜେ ନିଷ୍ପତ୍ତି ନେଇପାରିବେ ନାହିଁ। ତାଙ୍କୁ ଏ ସମ୍ପର୍କରେ ଦଳୀୟ କର୍ତ୍ତୃପକ୍ଷଙ୍କୁ, ହାଇକମାଣ୍ଡକୁ ଅବଗତ କରିବାକୁ ପଡ଼ିବ। ହାଇକମାଣ୍ଡଙ୍କ ପାଖରେ ଧର୍ମେନ୍ଦ୍ରଙ୍କର ପହଞ୍ଚ ଅଛି। ତେଣୁ ଧର୍ମେନ୍ଦ୍ର ନିଷ୍ପତ୍ତି ନେବାର ଯେତିକି କ୍ଷମତା ଥାଉ କି ନଥାଉ, କିନ୍ତୁ ତାଙ୍କର ଗୋଟେ ପ୍ରବେଶ ଅଛି ଉଚ୍ଚ ସ୍ତରରେ, ହାଇକମାଣ୍ଡ ସ୍ତରରେ। ତେଣୁ ତାଙ୍କୁ ନା ଏମାନେ ସମ୍ପୂର୍ଣ୍ଣ ଭାବରେ ଏଭଏଡ଼ କରିପାରୁଛନ୍ତି, ନା ତାଙ୍କୁ ସାମିଲ କରିପାରୁଛନ୍ତି। ତେଣୁ ସ୍ଥିତି ଏମିତି ହେଇକରି ଅଛି ଯେ ଯେଉଁ ନିଜ ନିଜ ଭିତରେ ଟଣା ଓଟରା ହେଇକରି ଓଡ଼ିଶା ଶାସନ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲି ଆସିଲାଣି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହବ ହବ ହବ, ହଉନାହିଁ। 14 ମାସ ବିତିଗଲାଣି, କର୍ପୋରେସନ କମିଶନ ସବୁ ଖାଲି ପଡ଼ିଛି, ନିଷ୍ପତ୍ତି କିଛି ନିଆଯାଇପାରୁନାହିଁ। ଧରନ୍ତୁ ସେମାନେ କାହାକୁ ମନ୍ତ୍ରୀ ପଦରୁ ବିଦା କରିବେ, ଯେଉଁଟା ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ କାହାକୁ ମନ୍ତ୍ରୀ ପଦରୁ ବିଦା କରିବେ। ଯାହାକୁ ମନ୍ତ୍ରୀ ପଦରୁ ବିଦା କରିବେ ସେ ବିଦ୍ରୋହୀ ହେବ। ଏବଂ ସେମାନେ ଯେଉଁ ପାଞ୍ଚ ଛଅଟା ନାଁ କୁହାହେଉଛି ଯେ ଏମାନଙ୍କୁ ଡ୍ରପ୍ କରିବେ, ପୃଥ୍ୱୀରାଜ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଡ୍ରପ୍ କରିବାର କ୍ଷମତା ମନମୋହନ ସାମଲ କି ମୋହନ ମାଝୀଙ୍କ ପାଖରେ ଅଛି? ତେଣୁ ସେମାନେ ରାଜ୍ୟପାଳଙ୍କୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ରାଜ୍ୟପାଳଙ୍କୁ ମାନେ ପ୍ରୟୋଗ କରିବା ପାଇଁ। ରାଜ୍ୟପାଳ ବିଭିନ୍ନ ଜାଗାରେ ମାନେ ପହଞ୍ଚି କରି ମନ୍ତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ କାହାକୁ ବିଦା କରିବେ, କାହାକୁ ନୂଆ ଭାବରେ ଇନକ୍ଲୁଡ କରିବେ, ସେଇଟା ସେ ଗଣିତ ଛିଡ଼ୁନାହିଁ। ତେଣୁ ଓଡ଼ିଶାର ରାଜନୀତିରେ ଗୋଟେ ସ୍ଥାଣୁତା ଦେଖାଦେଇଛି, ପ୍ରଶାସନର ଗୋଟେ ସ୍ଥାଣୁତା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା ନାହିଁ। ସବୁବେଳେ କୁହାଯାଇଛି ଯେ cabinet is the prerogative of the chief minister. ହେଲେ ଚିଫ୍ ମିନିଷ୍ଟର ଏଠି ହାତ ବାନ୍ଧିକି ବସିଛନ୍ତି। ମନମୋହନ ସାମଲ କ'ଣ ଚର୍ଚ୍ଚା କରିବେ ମନ୍ତ୍ରିମଣ୍ଡଳ ବିଷୟରେ? ସିଏ ରାଜ୍ୟ ସଭାପତି, ସଂଗଠନ କଥା ସିନା ବୁଝିବେ, ସରକାର କଥା ସେ କେମିତି ବୁଝୁଛନ୍ତି? ଯୋଉ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ଆପଣମାନେ ବି ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ମନମୋହନ ସାମଲ ଏ ସମ୍ପର୍କରେ ନେଗୋସିଏଟ୍ କରୁଛନ୍ତି, ତାଙ୍କର ଅଧିକାର ଅଛି ନେଗୋସିଏଟ୍ କରିବା। ସରକାରରେ କିଏ ମନ୍ତ୍ରୀ ରହିବ ନ ରହିବ ତାର ପୁରା ଅଧିକାର କେବଳ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କର ଛଡ଼ା ଅନ୍ୟ କେହି ଯଦି ସେ ସମ୍ପର୍କରେ ନିଷ୍ପତ୍ତି ନେଉଛି, ସେଇଟା ହେଉଛି ଅସାମ୍ବିଧାନିକ ବ୍ୟାପାର। କିନ୍ତୁ ବିଜେପିରେ ଚାଲିଛି ସେଇଟା, କାରଣ ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀ କ୍ରୀଡ଼ନକ ମୁଖ୍ୟମନ୍ତ୍ରୀ। ତ କ୍ରୀଡ଼ନକ ମୁଖ୍ୟମନ୍ତ୍ରୀ ଯେତେବେଳେ ହେବେ, ସେତେବେଳେ କ୍ଷମତା ଅନ୍ୟମାନେ ଉପଭୋଗ କରିବେ। ସେଇଟା କେତେବେଳେ ମନମୋହନ ସାମଲ କରୁଛନ୍ତି, କେତେବେଳେ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, କେତେବେଳେ ଅଶ୍ୱିନୀ ବୈଷ୍ଣବ କରୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ଜଣେ ବଡ଼ ଅଧିକାରୀ କରୁଛନ୍ତି। ତେଣୁ କ୍ଷମତା ବର୍ତ୍ତମାନ କାହା ହାତରେ ଅଛି? ଓଡ଼ିଶା ଓଡ଼ିଶା ଦ୍ୱାରା ଶାସିତ ହେଉନାହିଁ, ଓଡ଼ିଶା ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ପରିଚାଳିତ ହେଉଛି। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଦୁର୍ଭାଗ୍ୟ।
ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମତା ତଳେ ରାଜ୍ୟ ରାଜନୀତିରେ କିଏ ଗୌଣ କରୁଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଷମତାକୁ ସ୍ୱାଭାବିକ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଗୌଣ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ସହିତ ଇତିମଧ୍ୟରେ ଥରେ ଦେଖା କରିଛନ୍ତି ଏବଂ ସେତେବେଳେ ଦେଖା କରିଛନ୍ତି ଯେତେବେଳେ ମାନେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟଙ୍କର ସମସ୍ୟା ଭିତରେ ଅଛି, ସଙ୍କଟ ଭିତରେ ଅଛନ୍ତି। ସୌମ୍ୟଶ୍ରୀ ଘଟଣା ଘଟିଛି, ବଳଙ୍ଗା ଘଟଣା ଘଟିଛି, ତା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ଭଳିଆ ଘଟଣା ଘଟିଛି। ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରର ଗୋଟେ ନୂଆ ତରିକା ବର୍ତ୍ତମାନ ଆରମ୍ଭ କରିଛି ବିଜେପି ସରକାର, ଏବଂ ସେଇଟା ବୁମେରାଙ୍ଗ ହେବ। ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣ ଲୋକଙ୍କର ମନକୁ ମାନେ ଅନ୍ୟ ଆଡ଼କୁ ଟାଣିବା ପାଇଁ ଏଇ ଯେଉଁ କେତେବେଳେ କେଉଁ କର୍ପୋରେଟରଙ୍କ ନାଁରେ ଅଭିଯୋଗ ଆଣିବା, ଛାତ୍ର କଂଗ୍ରେସ ସଭାପତିଙ୍କୁ ଗିରଫ କରିବା ଭଳିଆ ଯେଉଁ ନିକୃଷ୍ଟ ଷଡ଼ଯନ୍ତ୍ର ବର୍ତ୍ତମାନ ଚାଲିଛି, ଏ ନିକୃଷ୍ଟ ଷଡ଼ଯନ୍ତ୍ର ଗୋଟେ ସମୟରେ ବୁମେରାଙ୍ଗ ହେବ। ଯେଉଁ କାମଟି ଆଜି ଆପଣ ନିଜ ପାଇଁ ମାନେ ଅନ୍ୟ ବିରୋଧୀ ପାଇଁ କରୁଛନ୍ତି, ସେଇଟା ଗୋଟେ ସମୟରେ ଆପଣଙ୍କ ଆଡ଼କୁ ମଧ୍ୟ ଆସିବ। ତେଣୁ ମୂଳ ପ୍ରସଙ୍ଗ ଯେଉଁଟା ମହିଳା ସୁରକ୍ଷାର ପ୍ରସଙ୍ଗରୁ ଆପଣଙ୍କର ଲୋକଙ୍କ ଦୃଷ୍ଟି ଏଡ଼େଇବା ପାଇଁ ବିରୋଧୀ ଦଳକୁ ଟାର୍ଗେଟ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଟା ଆପଣଙ୍କ ଦଳ ଆଡ଼କୁ ମଧ୍ୟ ଗୋଟେ ସମୟରେ ଆସିବ।
ତେଣୁ ନିଆଁ ସହିତ ଖେଳିବା ବନ୍ଦ କରିବା ଉଚିତ ମୋହନ ମାଝୀ ସରକାର। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯେତେ ଗୌଣ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତେ ବଳ ମିଳିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ଆପଣ ଚାହିଁବେ ଯେ ତାଙ୍କୁ ଅଣଦେଖା କରିବା ପାଇଁ, କୋଣଠେସା କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରହଣୀୟତା ବଢ଼ିବ। କାରଣ 2024 ପୂର୍ବରୁ ମୋହନ ମାଝୀ ବା ମନମୋହନ ସାମଲଙ୍କର ସେମିତି କିଛି ପତିଆରା ନଥିଲା। 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଲୋକ ବୁଝୁଥିଲେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯଦି ଆଜି କୋଣକୁ ଠେସି ଦେବାର ଚେଷ୍ଟା କରିବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରିବେ ତାଙ୍କର ଅସ୍ତିତ୍ୱ ଜାହିର କରିବା ପାଇଁ, ଏବଂ ସେ କରୁଛନ୍ତି, ଯାହାଫଳରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନାହିଁ।